ନମସ୍କାର, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ସେଇଟା ହେଉଛି ଶୋଇବା ପୂର୍ବରୁ ଆପଣମାନେ ସବୁ କ'ଣ କ'ଣ କରିବା ଦରକାର। ଦେଖନ୍ତୁ, ଶୋଇବା ପୂର୍ବରୁ ତ ଆପଣମାନେ ବହୁତ କିଛି କରୁଥିବେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। କିଛି କିଛି ବେସିକ୍ ଜିନିଷ ଅଛି ଯାହାକି କରିବା କଥା। ମୁଁ ଦୁଇ ଚାରିଟା ଜିନିଷ କରେ ଆଉ ବାକି ଚାରି ପାଞ୍ଚଟା ଜିନିଷ ମୁଁ କରେନି। ତ ସେଇ ସବୁ ଜିନିଷ ମୁଁ ଭାବିଛି ମୋ ଲାଇଫଷ୍ଟାଇଲରେ ମୁଁ ଆଡ଼୍ କରିବି, ଯାହାଫଳରେ ମୋ ଲାଇଫଷ୍ଟାଇଲ୍ ଗୋଟେ ଡିସିପ୍ଲିନ୍ ୱେରେ ଯିବ। ଆଉ ମୁଁ ବି ଏଇସବୁ ଜିନିଷ ଯଦି ଫଲୋ କରୁଥିବି, ମୋର ଆଗ ଜେନେରେସନ୍, ମୋ ପିଲାମାନଙ୍କୁ କି ମୋର ଛୋଟ ଭାଇ ଭଉଣୀମାନଙ୍କୁ ବି ମୁଁ ଏଇ ଲର୍ଣ୍ଣିଂଟା ଦେଇପାରିବି କି ଏଇ ଜିନିଷ ଯାକ କର। ଷ୍ଟାର୍ଟିଂ ଡିଫିକଲ୍ଟ ହେବ, ସମସ୍ତଙ୍କୁ ହେବ। କିଛି ନୂଆ ନୂଆ ଜିନିଷ ଫଲୋ କରିବା ପାଇଁ ସମସ୍ତଙ୍କୁ ଡିଫିକଲ୍ଟ ହୁଏ। କିନ୍ତୁ ଯଦି 6-7 ଦିନ କଷ୍ଟେ ମଷ୍ଟେ କରିଦେଉଛ ନା, ଲାଇଫ୍ରେ ସେଇଟା ଗୋଟେ ହ୍ୟାବିଚୁଏଟେଡ଼ ହେଇଯିବ। ଦେନ୍ ଆପଣ ନିହାତି ସେସବୁ ଜିନିଷ କରିବେ, ନହେଲେ ଆପଣଙ୍କୁ ଶୋଇବାକୁ ଇଚ୍ଛା ହେବ ନାହିଁ। ଯେଉଁଟାକି ଆମକୁ ଯେଉଁଟାକି ଛୁଆବେଳୁ ଆମ ଗୁରୁଜନମାନେ କହୁଥିଲେ, ବଟ୍ ଆମେ ହିଁ ନିଜର ବ୍ୟସ୍ତତା ଲାଇଫ୍ ଭିତରେ ସେସବୁ ଜିନିଷକୁ ସ୍କିପ୍ କରିଦେଇଛୁ, ଯେଉଁଟାକି ସ୍କିପ୍ କରିବା କଥା ନୁହଁ। ସେଇଟା ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ କେବେ ଫିଲ୍ କରୁଛି? ମୁଁ ଏଇ ପେଣ୍ଡାମିକ୍ ଟାଇମିଂରେ ହିଁ ଫିଲ୍ କରୁଛି, କାରଣ ଲାଇଫ୍ ମୋର ବହୁତ ଫ୍ରଷ୍ଟ୍ରେଟେଡ଼ ଚାଲିଛି, ଇରିଟେଟ୍ ଲାଗୁଛି। ସକାଳୁକୁ ଉଠିଲା ବେଳକୁ ମୋତେ ଫ୍ରେଶ୍ ହ୍ୟାପି ହ୍ୟାପି ଲାଗୁନି, ଷ୍ଟ୍ରେସ୍ ଲାଗୁଛି, କାହିଁକି ଘରକୁ ଯାଇପାରୁନି। ଏଇ ଘରେ ହିଁ ଯାହା ଲାଇଫଷ୍ଟାଇଲ୍ କଟୁଛି, ସେମ୍ ଜିନିଷ ଦେଖି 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 ଲାଇଫ୍ରେ ଗୋଟେ ଇରିଟେସନ୍ ଆସିଗଲାଣି। ତ ସେଥିପାଇଁ ମୁଁ ମାନେ ମୋତେ ୟୋଗା, ଆମେ ତ ୟୋଗା ଯାଉଥିଲି, ମୁଁ 3-4 ବର୍ଷ ୟୋଗା ଯାଇଛି। ସେତେବେଳକୁ ବି ଆମକୁ ଏସବୁ ଜିନିଷ ଯାକ କୁହନ୍ତି, ଏସବୁ ଜିନିଷ କର। ଷ୍ଟିଲ୍ ଲାଇଫ୍ରେ ଗୋଟେ କ'ଣ କହିଲେ, ଯେମିତିକି ଶକ୍ତି ଅଫିସରୁ ଆସିଲା ବେଳକୁ ମୁଁ ପଳେଇବି ଗାଡ଼ିରେ ବୁଲିବାକୁ, କିନ୍ତୁ ସେଇ ସମୟରେ ଏଇସବୁ ଜିନିଷ କରିବା କଥା। ମୋତେ ଲାଗେ କି ଟିକେ ବୁଲି ଦେଇକି ଆସିଲେ ବାହାରେ ମୁଣ୍ଡଟା ଫ୍ରେଶ୍ ହେଇଯିବ। ସେଇଟା ତ ଫ୍ରେଶ୍ ହେଇଯିବ, କିନ୍ତୁ ନିଜ ଲାଇଫ୍ର ଡିସିପ୍ଲିନ୍ କୁଆଡ଼େ ଯିବ? ତ ସେଇଟା ଯେଉଁଟାକି ଆଜି ରିଏଲାଇଜ୍ କରୁଛି ଆଉ ଆଜି ଭାବୁଛି ସେସବୁ ଜିନିଷ ମୋ ଲାଇଫ୍ରେ ଷ୍ଟାର୍ଟ କରିବି। ଆଉ ଷ୍ଟାର୍ଟ କଲା ବେଳକୁ ମୋତେ ଲାଗୁଛି କି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲେ ଭଲ। ଆଉ ଆପଣମାନେ ବି ଲାଇଫ୍ରେ କିଛି କିଛି ଜିନିଷ କରୁଥିବେ ଆଉ କିଛି କିଛି ଜିନିଷ ସ୍କିପ୍ ବି ହେଇଯାଉଥିବ। ଯେଉଁଟା ସ୍କିପ୍ କରିଦେଉଥିବେ, ସେଇଟା ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ସ୍କିପ୍ କରିଦେଉଛନ୍ତି। ଆଉ ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ, ଆପଣମାନେ ଶୋଇବା ପୂର୍ବରୁ କ'ଣ କରୁଛନ୍ତି ଆଉ କ'ଣ ନିଜ ପାଇଁ କରୁଛନ୍ତି। ନିଜ ପାଇଁ, ମୁଁ କହୁନି ସମସ୍ତଙ୍କ ପାଇଁ କରନ୍ତୁ, ନିଜ ପାଇଁ କ'ଣ କରୁଛନ୍ତି ମୋତେ ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଯେତେବେଳକୁ ବି ରାତିରେ ଆପଣଙ୍କର ଡିନର ବନେଇବା ସରିଯାଉଛି ନା, ଟ୍ରାଏ କରନ୍ତୁ ସବୁବେଳେ କିଚେନଟାକୁ କ୍ଲିନ୍ କରିକି ରଖିବେ। କିଚେନ୍ ଯଦି ଆପଣଙ୍କର କ୍ଲିନ୍ ହେଇକି ଥିବ ନା, ସକାଳକୁ ଉଠିଲା ବେଳକୁ ମାଇଣ୍ଡ ଫ୍ରେଶ୍ ଥିବ। କ୍ଲିନ୍ ହେଇଥିବା କିଚେନରେ ଆପଣ ଯାଇକି ପାଣି ଗରମ କରନ୍ତୁ, ଚା ବନାନ୍ତୁ, ଯାହା ବି କରନ୍ତୁ, କ୍ଲିନ୍ ରୋଷେଇ ଘରେ ଯେତେବେଳକୁ କାମ କରିବେ, ଆପଣଙ୍କ ମାଇଣ୍ଡଟା ଫ୍ରେଶ୍ ଲାଗିବ। ଆଉ ଯଦି ଆପଣଙ୍କର ସବୁ ଗନ୍ଧିଆ ହେଇକି ପଡ଼ିଥିବ, ସକାଳକୁ ଉଠିଲା ବେଳକୁ ନା ଲାଗିବ ଭଗବାନ, ମୁଁ ରାତିରେ ଶୀଘ୍ର ନ ସରୁ, ମୁଁ ଆଉ ସେ ରୋଷେଇ ଘରକୁ ନ ଯାଏ, ସେମିତି ଫିଲ୍ ହେବ। ତ ଟ୍ରାଏ କରନ୍ତୁ ଶୋଇବା ପୂର୍ବରୁ ଆପଣଙ୍କର କିଚେନଟାକୁ ସବୁବେଳେ କ୍ଲିନ୍ କରିଦେବେ। ଛୋଟବେଳୁ ଶିଖି ଆସିଛୁ, ବାପା ମା ବି ଶିଖଉଛନ୍ତି କି ସବୁବେଳେ ଶୋଇବା ପୂର୍ବରୁ ବ୍ରଶ କରିକି ଶୁଅନ୍ତୁ। ବ୍ରଶ କରିକି ଶୋଇଲେ ତ ବହୁତ ଭଲ, କ୍ୟାଭିଟି ହେବନି ଆଉ ନିଜ ମାନେ ମାଉଥଟା ଆପଣଙ୍କର ସବୁବେଳେ ଫ୍ରେଶ୍ ରହିବ, ସକାଳୁ ଉଠିଲା ବେଳକୁ ବି ଫ୍ରେଶ୍ ରହିବ, ବେଶୀ ସ୍ମେଲ୍ ଆସିବନି। ତ ସେଇଟା ଗୋଟେ ଗୁଡ୍ ହ୍ୟାବିଟ୍। ତ ସେଇଟା ଯଦି ଆପଣ ହ୍ୟାବିଟ୍ରେ ନାହିଁ, ତ ସେ ଜିନିଷ ଆପଣ ଆଡ଼୍ କରନ୍ତୁ। ଆଉ ଯେତେ ଯାହା ଲାଇଫ୍ରେ ଷ୍ଟ୍ରେସ୍ ଥାଉ, ଯେତେ ଯାହା କାମ ଥାଉ, ଶୋଇଲା ବେଳକୁ ଆଟଲିଷ୍ଟ ମୁହଁଟାକୁ ଟିକେ ଫେସ୍ ୱାଶ୍ କରିବେ ଆଉ ମଇଶ୍ଚରାଇଜର୍ ଲଗେଇକି ଶୋଇବେ। ମୁଁ ବେଳେବେଳେ ଲେଜି ହେଇଯାଏ, ବାହାରକୁ ବୁଲିକି ଯାଇଥିବି, କେଉଁ ସାଙ୍ଗ ଘରକୁ ଯାଇଥିବି, ଆସିଲା ପରେ ଆଉ ମୁହଁ ଧୋଇବିନି, ସେମିତି ଶୋଇପଡ଼େ, କାହିଁକି ଟାୟାର୍ଡ଼ନେସ୍ ସକାଶେ। କିନ୍ତୁ ଯଦି ଆପଣଙ୍କର ଫେସ୍ର ଯାହା ବି ମାନେ ଫେସ୍ର ଯେଉଁ ଆମର ଟିସୁ ରିକ୍ରିଏଟ୍ ହୁଏ, ଯାହା ବି ସ୍କିନ୍ର ଜିନିଷ ଭଲ ଭଲ ଯେଉଁ କାମ ଯାକ ହୁଏ, ବ୍ଲଡ଼ ସର୍କୁଲେସନ୍, what ever, ଯେଉଁଟା ବି ନିଜ ସ୍କିନ୍ ପାଇଁ ହୁଏ, ସେ ସବୁ ଜିନିଷ ରାତିରେ ହିଁ ହୁଏ। ତ ସେଥିପାଇଁ ଟ୍ରାଏ କରନ୍ତୁ ଫେସ୍ ୱାଶ୍ ଆଉ ମଇଶ୍ଚରାଇଜର୍ ଲଗେଇକି ଶୋଇବେ, ଯାହାଫଳରେ ଆପଣଙ୍କ ଫେସ୍ଟା ସକାଳକୁ ଉଠିଲା ବେଳକୁ ଫ୍ରେଶ୍ ଲୁକ୍ ଆସିବ, ଫ୍ରେଶ୍ ଫିଲ୍ ହେବ। ଆଉ ଫୋର୍ଥ ହେଉଛି ଆପଣ ଶୋଇଲା ବେଳକୁ ସବୁବେଳେ ଡ୍ରେସ୍ଟା ଚେଞ୍ଜ କରିକି ଶୁଅନ୍ତୁ। କାହିଁକି ଯେହେତୁ ବ୍ରସ୍ କରୁଛନ୍ତି, ମୁହଁ ଧୋଉଛନ୍ତି, ତ ଡ୍ରେସ୍ଟା ଚେଞ୍ଜ କରିଦେଲେ ଭଲ ନା। ସକାଳୁ ଆମେ ରୋଷେଇବାସ କରିଦେଉଥିବୁ, କେତେ କ'ଣ ଡ୍ରେସ୍ରେ ଲାଗିଯାଇଥାଏ। ଆଉ ବେସିକାଲି ଦେଖିଥିବେ, ବାସନ ମାଜିଦେବେ, ହାତ ପୋଛିଲା ବେଳକୁ ଡ୍ରେସ୍ରେ ପୋଛି ଦେଇଥିବେ, ଏମିତି ସବୁ ଜିନିଷ ହୁଏ ରୋଷେଇ କଲା ବେଳକୁ।
ତ ସେଇସବୁକୁ ମାନେ ନେଇକି ରାତିରେ ଶୋଇଲା ବେଳକୁ ଭଲ ଲାଗିବନି, ଫ୍ରେଶ୍ ଫିଲ୍ ହୁଏନି। ସେଥିପାଇଁ ଗୋଡ଼ ହାତ ମୁହଁ ଧୋଇକି ଆପଣ ଯଦି ଡ୍ରେସ୍ଟା ଚେଞ୍ଜ କରିକି ନିଜ ବେଡ଼୍କୁ ଆସୁଛନ୍ତି ନା, ବହୁତ ଫ୍ରେଶ୍ ଫିଲ୍ ହେବ ଆଉ ବହୁତ ଭଲ ଆପଣଙ୍କୁ କ'ଣ କହିଲେ ରାତିରେ ଯେଉଁ କୁହନ୍ତି ନା ଭଲ ନିଦ ହେବ, ଆଉ କ'ଣ କହିବି, ଶାନ୍ତିରେ ଆପଣ ଶୋଇପାରିବେ। ତ ସେଥିପାଇଁ ଡ୍ରେସ୍ଟା ଚେଞ୍ଜ କରିବା ଗୋଟେ ହ୍ୟାବିଟ୍ ରଖନ୍ତୁ। ତ ଯେତେବେଳକୁ ଡ୍ରେସ୍ ପତ୍ର ଚେଞ୍ଜ କରିକି ଆସିବେ, ଆପଣ ବେଡ଼୍ରେ ବସନ୍ତୁ କି ଆପଣଙ୍କ ଟେବୁଲରେ ବସନ୍ତୁ, ବସିକି ଭାବନ୍ତୁ କି ଦିନ ଯାକର ପ୍ରଡକ୍ଟିଭିଟି କ'ଣ କଲେ। କାହିଁକି କହିଲେ ଆମେ ଯେତେବେଳେ ଶୋଇବା ନା, ଯେଉଁ ଖୁସିରେ ଶୋଉନା କି ଓହୋ ଆଜି ଦିନକରେ ମୁଁ ଏତେ ସବୁ କାମ କଲି, ତ ସବୁବେଳେ ନିଜ ଡାଏରୀରେ ହଉ କି ନିଜ ଫୋନ୍ରେ ନୋଟ୍ସରେ ହଉ, ଆଟଲିଷ୍ଟ ଲେଖନ୍ତୁ କି ଆଜି ଦିନର ପ୍ରଡକ୍ଟିଭିଟି ଆପଣଙ୍କର କ'ଣ। ସେ ପ୍ରଡକ୍ଟିଭିଟି ଯେତେବେଳକୁ ଲେଖିବେ ଆଉ ଦେଖିବେ ନା, ଆପଣଙ୍କୁ ଖୁସି ଲାଗିବ, ଓହୋ ଆଜି ହୋଲ୍ ଡେରେ ମୁଁ ଏତେ କାମ କରିଦେଇଛି। ସେଇ ଯେଉଁ ଖୁସିଟା ନା ଆପଣଙ୍କୁ ବହୁତ ଭଲ ନିଦ ଦିଏ। ତ ସେଥିପାଇଁ ଗୋଟେ ହ୍ୟାବିଟ୍ ରଖନ୍ତୁ ଡାଏରୀ ମେଣ୍ଟେନ୍ କରିବା। ଆଉ ମୁଁ ଆଗରୁ ଛୁଆବେଳେ ମେଣ୍ଟେନ୍ କରୁଥିଲି, ଏବେ ବିଲକୁଲ ବି ମେଣ୍ଟେନ୍ କରୁନି। ତ ଆଜିକାଲି ଯେତେବେଳେ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଲି, ଶୋଇଲା ବେଳକୁ ଆପଣ ଯେତେବେଳେ ଭାବିବେ କି ଆଜି ଦିନ ମୁଁ ଏତେ କାମ କରିଛି, ଦେନ୍ ବହୁତ ଭଲ ନିଦ ହୁଏ। ସେଥିପାଇଁ ନିଜର ଯାହା ବି ପ୍ରଡକ୍ଟିଭିଟି ନିଜ ଡାଏରୀରେ ଲେଖନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ତାପରେ ସିକ୍ସଥ ପଏଣ୍ଟ ହେଉଛି କ'ଣ କହିଲେ, ଯେତେବେଳକୁ ଆପଣ ସବୁ ଜିନିଷ ପ୍ରଡକ୍ଟିଭିଟି ଲେଖିବେ ନା, ତା ପରଦିନର ଡାଏରୀଟା ବନ୍ଦ କରିବା ଆଗରୁ ତା ପରଦିନର କ'ଣ ପ୍ଲାନ୍ ଯାକ ସବୁ ଲେଖନ୍ତୁ। ମୁଁ ଯେମିତି ଦେଖନ୍ତୁ, ମୋର ଏସବୁ ଜିନିଷ ପ୍ଲାନ୍ ଥାଏ କି ମୋର କାଲି ନେକ୍ସଟ ଡେ କ'ଣ କରିବାର ଅଛି। ସେଇ ଏକ୍ସାଇଟମେଣ୍ଟରେ ମୁଁ ଉଠେ, ମୋତେ ଏଇଟା କରିବାର ଅଛି, ମୋତେ ଆଜି ଟିକେ ଜଲ୍ଦି ଉଠିବାର ଅଛି, କାହିଁକି ଯେ ମୋର ସୋମବାର ଦିନ ପୂଜା ଅଛି, ତ ମଙ୍ଗଳବାର ମୁଁ ସକାଳୁ ସକାଳୁ ପଣା ଦିଏ, ତ ମୋତେ ଏତିକି ଟାଇମିଂ ଭିତରେ ଏଇଟା କରିବାର ଅଛି। ତ ସେଇ ସବୁ ପ୍ଲାନ୍ଟା ନା ଗୋଟେ ଦିନ ଆଗରୁ ଯଦି ଆପଣ ବନେଇ ଦେଇଥିବେ, ତ ଆପଣଙ୍କ ବ୍ରେନ୍ଟା ସେଟ୍ ହେଇଯାଇଥିବ, ମେମୋରି ସେଟ୍ ହେଇଯାଇଥିବ କି ହଁ ମୋତେ ଏଇ କାମଟା ଅଛି, ଆଜି ଜଲ୍ଦି ଉଠିବାର ଅଛି, ମୋତେ ଏଇ କାମଟା ଅଛି, ତ ତା ଆଗରୁ ମୋତେ ଏଇ କାମଟା ସରିବାର ଅଛି। ସେଥିପାଇଁ ସବୁବେଳେ ନେକ୍ସଟ ଡେର ପ୍ଲାନିଂଟା ନାଇଟ୍ରେ ଆପଣ କରିଦିଅନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି, କ'ଣ କୁକିଂ କରିବାର ଅଛି, କ'ଣ ବ୍ରେକଫାଷ୍ଟ ବନେଇବାର ଅଛି, ଯାହାଫଳରେ ଆପଣଙ୍କ ମାଇଣ୍ଡଟା ସକାଳୁ ଉଠିଲା ବେଳକୁ ଫାଷ୍ଟ ଚାଲିବ, ହଁ ଆଜି ମୋତେ ଏଇ ବ୍ରେକଫାଷ୍ଟ ବନେଇବାର ଅଛି, ଆଉ କିଛି ଭାବିବାର ନାହିଁ, ଫିକ୍ସଡ ମୁଁ ଏଇ ବ୍ରେକଫାଷ୍ଟ ଆଜି ବନେଇବି। ତ ସେଥିପାଇଁ ୱାନ୍ ଡେ ବିଫୋର୍ ଆପଣ ଆପଣଙ୍କର ଗୋଟେ ଲିଷ୍ଟ ବନେଇ ଦିଅନ୍ତୁ ନେକ୍ସଟ ଡେର। ତ 7 ନମ୍ବର ପଏଣ୍ଟ କ'ଣ କହିଲେ, ଆପଣ ସବୁ କାମ ସାରିଲା ପରେ ଟିକେ ଗରମ ପାଣି ରାତିରେ ପିଇକି ଶୁଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଫୁଡ୍ ପାଇପ୍ଟା କ୍ଲିନ୍ସ ହେବ ଆଉ ସକାଳକୁ ଆପଣଙ୍କ ପେଟ ବି ବହୁତ ସଫା ରହିବ। ଆଉ ଆପଣ ଗରମ ପାଣି ହଉ କି କ୍ଷୀର ହଉ, ଗରମ କ୍ଷୀର ହଉ କି ଗ୍ରୀନ୍ ଟି ହଉ, ଆପଣଙ୍କର ଡିନର୍ ପରେ ପିଅନ୍ତୁ। ଆଉ ଏଇଟା ପିଇ ସାରିଲା ପରେ ଆପଣ ଟିକେ ବାହାରେ ୱାକ୍ କରିବାକୁ ବି ଯଦି ଯାଇପାରୁଛନ୍ତି ଯାଇପାରନ୍ତୁ, ବହୁତ ଭଲ। ତ ବଟ୍ ଟିକେ ଆପଣ ଗରମ ପାଣି ଟିକେ ଆପଣଙ୍କର ମାନେ ଶୋଇବା ପୂର୍ବରୁ, ନହେଲେ କ୍ଷୀର ଟିକେ ଆପଣଙ୍କ ଶୋଇବା ପୂର୍ବରୁ ନିଅନ୍ତୁ, ହେଲ୍ଥ ପାଇଁ ବହୁତ ଭଲ। 8 ନମ୍ବର ପଏଣ୍ଟ କ'ଣ ଜାଣିଛନ୍ତି? 8 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ବେଡ଼୍ରେ ମେଡ଼ିଟେସନ୍ କରିବା। ଏଇଟା ହେଉଛି ଆମ ୟୋଗାରେ ସବୁବେଳେ କୁହନ୍ତି, ଏଇ ଯେଉଁ ମେଡ଼ିଟେସନ୍ଟା ଅଛି ଆପଣଙ୍କ ଯେଉଁ ହୋଲ୍ ଡେର ଫ୍ରଷ୍ଟ୍ରେସନ୍ ବାହାର କରିବା ପାଇଁ ଆମକୁ ସବୁବେଳେ ୟୋଗାରେ ଶିଖାଯାଏ। ୟୋଗାରେ ଆମକୁ ସବୁବେଳେ ଏଇ ଜିନିଷଟା କରାଯାଏ। ଯେତେବେଳକୁ ଆମର ୟୋଗା ସବୁ ସରେ ନା, ଲାଷ୍ଟରେ ଯେତେବେଳକୁ ଆମର କ'ଣ କହିଲେ ଶବାସନ ହୁଏ, ଶୋଇକି ଯେଉଁ ଆସନ ଯାକ କରାଯାଏ, ସେଇଥିରେ ଏଇ ପାର୍ଟଟା ଥାଏ। ସବୁବେଳେ ଆପଣଙ୍କର ଯେତେ ଫ୍ରଷ୍ଟ୍ରେସନ୍ ଅଛି ତାକୁ ରିଲିଜ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ, ମାନେ ନାହିଁ ସେଇଟା ସେମିତି କିଛି ନାହିଁ ଖାଇକି ପିଇକି କରିବାର, ସେଇଟା ଆପଣ କେଉଁଠି ବି ଯାଇକି କରିପାରିବେ। ମୁଁ ସ୍ପେଶିଆଲି ବେଡ଼୍ରେ ଶୋଇବା ପୂର୍ବରୁ ଏଇଟା ତ ମୁଁ କରେ ହିଁ କରେ, ଯାହାକି ମୋ ଫ୍ରଷ୍ଟ୍ରେସନ୍ ମୋତେ କାଢ଼ିବାର ଅଛି ମାନେ ମୁଁ ସେତେ ଲାଉଡ଼ଲି ସେ ମେଡ଼ିଟେସନ୍ଟା କରେ। ତ ଆପଣ ବି ସେଇଟା କରନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିକି ଜାଣିପାରୁଥିବେ ଆପଣ ମୁଁ କେମିତି ଏଇ ମେଡ଼ିଟେସନ୍ଟା କରୁଛି। ଯେତେବେଳକୁ ବି ଆପଣ ଶବାସନରେ ଆସିବେ, ହାତ ଦୁଇଟାକୁ ପୁରା ଏମିତି ରଖିବେ, ବଡି ପୁରା ରିଲାକ୍ସ କରିବେ ଆଉ ପୁରା ଯେତେ ଲାଉଡ଼ଲି କରିପାରୁଛନ୍ତି ଆକାର ଚାଣ୍ଟିଂ ସେମିତି କରିବେ। ଯେମିତିକି ତିନିଥର ଆକାର ଚାଣ୍ଟିଂ, ତିନିଥର ମକାର ଚାଣ୍ଟିଂ ହେଲା। ତ ଆକାର କେମିତି କରାଯିବ? ଆ।
ଲାଉଡ଼ଲି ଏଇଟା ଆପଣ ସାଉଣ୍ଡ କରିବେ, ସେତେ ଆପଣ ବ୍ରେନ୍ଟା ରିଲାକ୍ସ ହେବ ଆଉ ନିଜର ଫ୍ରଷ୍ଟ୍ରେସନ୍ ସବୁ ବାହାରିଯିବ, ଟାୟାର୍ଡ଼ନେସ୍ ବାହାରିଯିବ। ତ ଆପଣଙ୍କ ବହୁତ ରିଲାକ୍ସରେ ନିଦ ହେବ। ସବୁ ସରିଲା ପରେ ଆପଣଙ୍କୁ ଠାକୁରଙ୍କୁ ପ୍ରେ କରିବା ବିଲକୁଲ ଭୁଲିବେନି। ଆଜି ଦିନକରେ ମୁଁ ଯାହା ବି ପ୍ରଡକ୍ଟିଭିଟି କଲି, ଆଜି ଦିନକରେ ମୁଁ ଯାହା ବି ଆଚିଭ୍ କଲି, ଯାହା ବି ଶିଖିଲି, ଯାହା ବି କାହାକୁ ଶିଖେଇଲି, ସେ ସବୁ ଭଗବାନଙ୍କର ଆଶୀର୍ବାଦ। ଆଜିକାଲି ଯେଉଁ କୋଭିଡ଼ର ପାଣ୍ଡେମିକ୍ ଟାଇମ୍ ଚାଲିଛି, କେତେ ଲୋକ ମରିଗଲେଣି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଆମେ ସୁରକ୍ଷିତରେ ଅଛୁ। ସବୁବେଳେ ଠାକୁରଙ୍କୁ ଡାକିବେ କି ଠାକୁରଙ୍କୁ ମୋତେ ଆପଣଙ୍କ ଶରଣରେ ରଖନ୍ତୁ, ଯେମିତିକି ମୋତେ କୌଣସି ବିପଦ ନ ଆସୁ, ଆଉ ସବୁବେଳେ ମୋତେ ସେତିକି ଶକ୍ତି ଦିଅନ୍ତୁ ଯେମିତିକି ମୋ ପରିବାର ଫ୍ୟାମିଲିକୁ ସମ୍ଭାଳି ପାରିବି। ସେ ଗୋଟେ ଶକ୍ତି ଆମକୁ ସବୁବେଳେ ଭଗବାନ ଦେଲେ ହିଁ ଆମେ କିଛି କରିପାରିବା। ସେଥିପାଇଁ କିଛି ମାଗନ୍ତୁ କି ନ ମାଗନ୍ତୁ, କିନ୍ତୁ ଠାକୁରଙ୍କୁ ହାତ ଯୋଡ଼ିକି ସେତିକି ପ୍ରଭୁଙ୍କୁ ଡାକନ୍ତୁ କି ଭଗବାନ ମୋତେ ସେତିକି ଶକ୍ତି ଦିଅ ଯେଉଁଟାକି ମୁଁ ମୋ ଘର ପରିବାରକୁ ସମ୍ଭାଳି ପାରିବି। ଆଉ ଲାଷ୍ଟ ରହିଲା ରିଡ଼ିଂ। ଦେଖନ୍ତୁ, ମୋବାଇଲ ଯେଉଁ ଆମେ ଦେଖି ଦେଖିକି ଶୋଇବା, ସବୁଠୁ ସେଇଟା ବ୍ୟାଡ୍ ହ୍ୟାବିଟ୍ସ। ମୋବାଇଲ ଗୋଟେ ବହୁତ ବଡ଼ ଆଡ଼ିକ୍ଟ, ନିଶା ଟାଇପ୍ର। ତ ବେଟର୍ ମୋବାଇଲକୁ ଆଜିକାଲି ଟିକେ ରିପ୍ଲେସ୍ କରିଦିଅନ୍ତୁ, କାରଣ ହୋଲ୍ ଡେ ତ ମୋବାଇଲରେ ହିଁ ଚାଲିଥାଉଛି। ତାକୁ ଟିକେ ରିପ୍ଲେସ୍ କରିକି ନିଜର କିଛି ଶିଖିବା ପାଇଁ ହଉ, ନହେଲେ କିଛି ଷ୍ଟୋରି ବୁକ୍ ହଉ କି କିଛି ମାନେ ଇନ୍ସପିରେସନ୍ ବୁକ୍ ହଉ, ଗୋଟେ କିଛି ପଢ଼ନ୍ତୁ। ଗୋଟେ ପେଜ୍ ଆଟଲିଷ୍ଟ ପଢ଼ି ପଢ଼ିକି ଶୋଇପଡ଼ନ୍ତୁ, ନିଦ ବହୁତ ଭଲ ହେବ। ଆଉ ଯାହା ପଢ଼ିଥିବେ, ଯାହା ଗେନ୍ କରିଥିବେ, ସେ ପଢ଼ିବାରେ ତାର ଭଲ ସ୍ୱପ୍ନ ବି ଆସିବ। ଆଉ ମୋବାଇଲ ଦେଖିକି ଶୋଇପଡ଼ିଲେ ତ ଗଲା, ଆଉ କ'ଣ, ମାନେ ସକାଳକୁ ନିଦ ଲେଟ୍ରେ ଭାଙ୍ଗିବ। ଆଉ ସେଥିପାଇଁ ବହି ଟିକେ ପଢ଼ିକି ଶୁଅନ୍ତୁ। Good night.
ମୁଁ ବି ଅଛି।
ଶୋଇପଡ଼ ଶୋଇପଡ଼, ଗୁଡ୍ ନାଇଟ୍।
Good night.
ତ କେମିତି ଲାଗିଲା ଏସବୁ ଜିନିଷ? ଦେଖନ୍ତୁ, ଏସବୁ ବହୁତ କମନ୍ ଜିନିଷ, ଲାଇଫ୍ରେ ବହୁତ ଜଣ ବହୁତ କିଛି କରନ୍ତି, ବଟ୍ କିଛି କିଛି ପଏଣ୍ଟସ୍ ଯେଉଁଟାକି ମୁଁ ମୋ ଲାଇଫ୍ରେ ଆଡ଼୍ କରିନଥିଲି, ଆଉ ସେଇଟା ବର୍ତ୍ତମାନ ମୁଁ ଆଡ଼୍ କରିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ତ ଆପଣମାନେ ବି ଏଇସବୁ ମାନେ ଜିନିଷକୁ ଫଲୋ କରନ୍ତୁ, ଦେଖିବେ ଲାଇଫ୍ରେ ଗୋଟେ ଡିସିପ୍ଲିନ୍ ଆସିବ। ତ ହୋପ୍ ସୋ ଆପଣଙ୍କୁ ଏ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣ୍ଡ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.